Hello, mic check. ବନ୍ଧୁଗଣ, ଆଜି ପ୍ରଥମରୁ ମଞ୍ଚସ୍ଥ ନାଟକ ନଡ଼ିଆ ଫାଟିଲା ଅଶୁଭ ହେଲା। ହଁ ରେ ଭାଇ, କଥା କ'ଣ କି, ଏଠି ନୀଳଗିରି ଏନ୍ଏସି ଅଫିସକୁ କିଛି ନୂଆ ଅଳିଆ ଉଠା ବ୍ୟାଟେରୀ ଗାଡ଼ି ଆଇଛି। ହେଲେ ଚେୟାରମ୍ୟାନ୍ ଓ ଅଫିସର କାଳେ କାଉନସିଲରଙ୍କ ଅଜାଣତରେ ବ୍ୟାଟେରୀ ଗାଡ଼ି ନେଇଯାଇଛନ୍ତି, ଯୋଉଟା କାଉନସିଲର ଭାଇଙ୍କ ଦିହରେ ଯାଉନି। ତେଣୁ ଆଜି ଯେତେବେଳେ ପୂଜା ହେଇସାରିକି ଗାଡ଼ି ଗଡ଼ିବାକୁ ବାହାରିଲା, ତାପରେ ତ ଡ୍ରାମା ଷ୍ଟାର୍ଟ। ଆଉ ତାରି ଭିତରେ ଇଏ ମହାଶୟ ଦୁଇ ଜଣ ଥିଲେ ଥିଲେ ନଡ଼ିଆଟା ଫଟେଇ ଦେଲେ। ହେଲେ କ'ଣ ହବ ଆଜ୍ଞା, ଶୁଭ ଦିଆ ହେଲା ପରେ ଗାଡ଼ି ଗଡ଼ିବ କ'ଣ, ବିଲେଇ ଛିଙ୍କି ଦେଲା। ଆଉ ଦେଖୁନାହାନ୍ତି, ଭାଇ ଆମର ଥିଲେ ଥିଲେ ଏମିତି ନ ଭଇକି ଗାଡ଼ି ତଳେ ଶୋଇପଡ଼ିଲେ ଯେ ଯେମିତି ଗ୍ୟାଙ୍ଗସ୍ ଅଫ୍ ବାସେପୁର ସିନେମାରେ ନୱାଜୁଦ୍ଦିନ ସିଦ୍ଦିକି ଶୋଇପଡ଼ିଥିଲେ। ମୋ ଭାଇ, ଏଥର କେମିତି ଗାଡ଼ି ନବ ନିଅ। ଆମେ ପା ମୂଳରୁ କହିଥିଲୁ, ନାଟକର ନାଁ ନଡ଼ିଆ ଫାଟିଲା ଅଶୁଭ ହେଲା। ହେଲା ନା ନାହିଁ? ହେ ପ୍ରଭୁ, କ'ଣ କହିବ, କାହାକୁ କହିବ, କେଉଁ ପ୍ରକାରର କହିବ?
ଗାଡ଼ି ଆସିଲା, ମତେ ଆଗେ ଉତ୍ତର ଦିଆଯାଉ।
ଏଇ ଦେଖ, ଶୋଇକି ଫେଣେ କାଉନସିଲର ଭାଇ କହିଲେଣି ନା, କୋଉ ପ୍ରୋସେସରେ ଇଏ ଗାଡ଼ି ଆଇଲା, ମୋତେ ଆଗ ଉତ୍ତର ଦିଆଯାଉ।
ପ୍ରୋସେସର ଗାଡ଼ି ଆଇଲା, ମତେ ଆଗେ ଉତ୍ତର ଦିଆଯାଉ।
ଆଉ ନା ମୋ ଭାଇ, ଉତ୍ତର ଦେବେ କ'ଣ? ଇଆଡ଼ୁ ଇଏ ଭାଇ ଯାଇକି ତାଙ୍କୁ ରାଗିକି ଘୋଷାରିଲେଣି। ଏଇ ଦେଖୁନାହାନ୍ତି, କିଏ ବୋଧେ କହୁଛନ୍ତି, ତାଙ୍କୁ ଟିକେ ବୁଝେଇ ଦିଅନ୍ତୁ, ଉଠାନ୍ତୁ।
କଥାଟା ଶୁଣନ୍ତୁ ଟିକେ, ଆପଣ ରାଗନ୍ତୁନି, ତାକୁ ଟିକେ ବୁଝେଇ ଦେଇକି ଉଠାନ୍ତୁ, ଆପଣ ରାଗନ୍ତୁ।
ଆଉ ନା ଆଲୋ, ଏଠି ତ କେହି ଶୁଣିବା ମୁଡ୍ରେ ନାହାନ୍ତି, କାହାକୁ ବୁଝେଇବ ଉଠେଇବ?
କଥାଟା ଶୁଣନ୍ତୁ ଟିକେ, ଆପଣ ରାଗନ୍ତୁନି, ତାକୁ ଟିକେ ବୁଝେଇ ଦେଇକି ଉଠାନ୍ତୁ, ଆପଣ ରାଗନ୍ତୁନି ପ୍ଲିଜ୍।
ଲାଗୁଛି ଭାଇ ଆମର ବୋଧେ ବହୁତ ହିନ୍ଦୀ ସିନେମା ଦେଖନ୍ତି। ସିନେମାରେ ଯେମିତି ସବୁ ଡାଇଲଗ ନଥାଏ, "अगर तुम्हें आगे जाना है तो मेरे लाश पर जाना पड़ेगा।"